ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସଣ୍ଡେ ତ ବିଗ୍ ବାସ୍କେଟ୍ରୁ ମୁଁ କିଛି ପରିବା ଅର୍ଡ଼ର କରିଥିଲି, ତ ସେସବୁ ଡେଲିଭରି ହେଇଯାଇଛି। ଏବେ ହଜବେଣ୍ଡ ସେସବୁକୁ କ୍ଲିନ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ବହୁତ ଟାଇମ୍ ଟେକିଂ, ମାନେ ସବୁଯାକୁ ଗୋଟେ ପ୍ରଥମେ ଭେଜି କ୍ଲିନ୍ରେ 5 ମିନିଟ୍ କି 10 ମିନିଟ୍ ବୁଡ଼େଇକି ଛାଡ଼, ତାପରେ ଆଉ ଥରେ ପୁଣି ସଫା କରିକି ରଖ। ତ ଯେହେତୁ ଆଉ ଥରେ ସ୍ଲଟ୍ ମିଳିଥିଲା 9ଟାରୁ 12ଟାର, ତ କିନ୍ତୁ ଆସିଲା 12ଟା 10-15 ଏମିତିରେ, ତ ମୁଁ ରୋଷେଇରେ ରହିଯାଇଥିଲି। ସେଥିପାଇଁ ବୋଲି ହଜବେଣ୍ଡ ଏଠି ସବୁ ପରିବା ଗୁଡ଼ାକ କ୍ଲିନ୍ କରିଦେଉଛନ୍ତି। ରୋଷେଇ ମାନେ ମୁଁ କେବଳ ଭାତ ଆଉ ଡାଲିଟା ହିଁ ସିଝେଇଛି, ଆଉ କିଛି ବି କରିନି। ଆଉ ଆସିର କାମ କରୁଥିଲି। ତାପରେ ଏସବୁ ପରିବା ଆସିଲେ ନା ଆସିକୁ ଜଣେ ଧରିକି ରହିବାକୁ ପଡ଼େ। ତ ଯେହେତୁ ମୁଁ ଆସିକୁ ଗାଧୁପାଧ ସବୁ କରୁଥିଲି, ସେଥିପାଇଁ ହଜବେଣ୍ଡ ମୋତେ ଆଜି ସାହାଯ୍ୟ କରିଦେଇଛନ୍ତି ଏ କାମରେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ତ happy Sunday all of you. ଆପଣମାନେ ସଣ୍ଡେ କେମିତି କ'ଣ ମାନେ ସଣ୍ଡେର ଦିନଟା କେମିତି କଟେଇଲେ କହିବେ। ଆଉ ହାଉସ୍ ୱାଇଫ୍ ମାନଙ୍କର ସଣ୍ଡେରେ ତ ଅଧିକ କାମ। ଦେଖନ୍ତୁ, ଏଠି ହଜବେଣ୍ଡ ସବୁ ପରିବା ସଫା କରିକି ରଖିଛନ୍ତି, ସେଗୁଡ଼ାକ ମୋତେ ଆହୁରି ରଖିବାର ଅଛି। ଏଗୁଡ଼ାକ ସବୁ ଆହୁରି ମୁଁ ରଖିନି କିଛି। ତ ଏମିତି ଆଉ ରୋଷେଇବାସ ମଧ୍ୟ ଏବେ କରିବାର ଅଛି, ଯିବି ରୋଷେଇ କରିବି। ହଜବେଣ୍ଡ ଏବେ ଏସବୁ କାମ ଟିକେ କରିଦେଲେ, କାହିଁକିନା ମୁଁ ଆସିକୁ ରଖିଲି, ନହେଲେ ସିଏ ସବୁ ଆସିକି ସବୁ ଘାଣ୍ଟା ଘାଣ୍ଟି ସବୁ କରିଦେଇଥାନ୍ତା। ସେଥିପାଇଁ ବୋଲି ହଜବେଣ୍ଡ ରଖିଥିଲେ ଆସିକୁ ମୁଁ କରିଥାନ୍ତି, ମୁଁ ରଖିଲି ହଜବେଣ୍ଡ କଲେ, ସେଥିପାଇଁ। ତ ଚାଲନ୍ତୁ, ଆଜି ସଣ୍ଡେରେ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ପାଳଙ୍ଗ ଶାଗ ବହୁତ ସାରା ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି। ଯାଇଥିଲେ ଆଜି ତଳ ଆଡ଼େ ଟିକେ, ତ ନେଇକି ପଳେଇ ଆସିଛନ୍ତି। ମୁଁ ଆଉ ଜାଣିନି। ମୁଁ ବିଗ୍ ବାସ୍କେଟ୍ରୁ ବି ଅର୍ଡ଼ର କରିଦେଇଥିଲି, ହଜବେଣ୍ଡ ସେଇଟା ଆଉ ଜାଣିନାହାନ୍ତି। ତ ସେଥିପାଇଁ ବୋଲି ପାଳଙ୍ଗ ଶାଗ ଟିକେ ଅଧିକ ଅଛି, ତ ପାଳଙ୍ଗ ଶାଗର ଡାଲି ବନେଇ ନେବି। ଆଉ ବିଗ୍ ବାସ୍କେଟ୍ରୁ ମୁଁ ହଜବେଣ୍ଡଙ୍କ ପାଇଁ ଚିକେନ୍ ଅର୍ଡ଼ର କରିଦେଇଥିଲି, କାହିଁକିନା ପାଖାପାଖି ୱାନ୍ ମନ୍ଥ ଏମିତି ହେବ ସଣ୍ଡେରେ ବିଲକୁଲ ଚିକେନ୍ ହେଇନଥିଲା, ଆଇଁଷ ହିଁ ହେଇନଥିଲା। କେବେ ଲାଷ୍ଟ ଟାଇମ୍ ମେ ବି ଜାନୁଆରୀ, 1 ଜାନୁଆରୀରେ ହେଇଥିଲା କି ଡିସେମ୍ବରରେ ହେଇଥିଲା କେଜାଣି, 31 ଡିସେମ୍ବରରେ। ତ ବିଲକୁଲ ନନଭେଜ୍ ହେଇନଥିଲା। ସେଥିପାଇଁ ବୋଲି ମୁଁ ହଜବେଣ୍ଡଙ୍କ ପାଇଁ ଚିକେନ୍ ଅର୍ଡ଼ର କରିଦେଇଥିଲି 1 କିଲୋ। ତ 1 କିଲୋ ତ ସିଏ ଗୋଟେ ଦିନରେ ଖାଇପାରିବେନି, ଆଜି ଟିକେ ଖାଇବେ, ଆଉ ଜଣେ ଆଉ କେତେ ଖାଇଦେବେ? ତ ଆଉଥରେ ପୁଣି ଫ୍ରିଜ୍ରେ ରଖିଦେଇଥିଲେ, ମଙ୍ଗଳବାର ଦିନ ଖାଇଦେବେ। ଆଉ ଅଫର୍ରେ ଥିଲା ଆକ୍ଚୁଆଲି 1 କିଲୋ, ହାଫ୍ କିଲୋଟା ଟିକେ ମହଙ୍ଗା ଥିଲା, 1 କିଲୋଟା ଟିକେ ଶସ୍ତା ଥିଲା। ମାନେ ଦୁଇଟି ଯାକରେ ପାଖାପାଖି 50 ଟଙ୍କା ଏମିତି ଡିଫରେନ୍ସ ଥିଲା। ତ ମୁଁ 1 କିଲୋ ଅର୍ଡ଼ର କରିଦେଇଥିଲି, କିଛି ତ ହେବନି ଫ୍ରିଜ୍ରେ ରଖିଦେଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିବ ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସଣ୍ଡେ ଯେହେତୁ ମୁଁ ହଜବେଣ୍ଡଙ୍କ ପାଇଁ ଚିକେନ୍ ନେଇକି ପଳେଇ ଆସିଛି। ଏଠି ମୁଁ କିଲେ ଚିକେନ୍ ନେଇଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିକି ପ୍ରଥମେ ଛାଡ଼ିଦେବି ଅଧଘଣ୍ଟାଏ ପର୍ଯ୍ୟନ୍ତ। ତ ଚିକେନ୍କୁ ହଜବେଣ୍ଡ ଭଲସେ ଧୋଇ ଦେଇଛନ୍ତି। ଏବେ ସେଥିରେ ସେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିକି, ଆଉ ମୁଁ ସେଥିରେ ପିଆଜ ଟିକେ କଞ୍ଚାରେ କାଟିକି ଆଡ଼୍ କଲେ ନା, ଯେତେବେଳେ ଆମେ ଯେଉଁ ତରକାରୀରେ ଯେଉଁ କଷନ୍ତି ଚିକେନ୍କୁ, ତ ପିଆଜ ସେ ଟାଇମ୍ରେ କଷି ହେଲା ନା ବହୁତ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ସେଥିପାଇଁ ବୋଲି ମୁଁ କିଛି ପିଆଜକୁ ମଧ୍ୟ ଏଥିରେ କାଟିକି ଆଡ଼୍ କରିଦେବି। ଆଉ ଏଠି ହଜବେଣ୍ଡ ସୋରିଷ ତେଲ ନେଇଛନ୍ତି। ସେ କହିଲେ କି ଆଜି ସୋରିଷ ତେଲରେ ବନାଅ, ତ ସେଥିପାଇଁ ସୋରିଷ ତେଲ ସିଏ ନେଇଛନ୍ତି। ସୋରିଷ ତେଲ ମଧ୍ୟ ସେ ଚିକେନରେ ପକେଇକି ମ୍ୟାରିନେଟ୍ କରିକି ଛାଡ଼ି ଦେଉଛନ୍ତି ପାଖାପାଖି ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ସେ ଟାଇମ୍ ଭିତରେ ମୁଁ ଏଠି ମୋର ଆଜି ମୁଁ ପାଳଙ୍ଗ ଶାଗର ଡାଲି ବନାଉଛି, କାହିଁକିନା ବହୁତ ସାରା ପାଳଙ୍ଗ ଶାଗ ହଜବେଣ୍ଡ ନେଇକି ପଳେଇ ଆସିଥିଲେ, ହଜବେଣ୍ଡ ନେଇକି ଆସିଥିଲେ, ପ୍ଲସ୍ ମୁଁ ମଧ୍ୟ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଦେଇଥିଲି, ସେଥିପାଇଁ ବୋଲି। ତ ଏଠି ମୁଁ ଶାଗକୁ ଟିକେ କ୍ଲିନ୍ କରିକି କଟ୍ କରିନେଉଛି। କଟ୍ କରିସାରିଲା ପରେ ମୁଁ ପାଳଙ୍ଗ ଶାଗର ଡାଲି ବନେଇ ନେବି। ତ ସେ ଟାଇମ୍ ଭିତରେ ଦେଖନ୍ତୁ, ଏଠି ମୁଁ ଆଗରୁ ଡାଲି ସିଝେଇବାକୁ ବସେଇ ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଳଙ୍ଗ ଶାଗର ଡାଲି ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ ତେଲ ଆଡ଼୍ କରିଦେଇଛି। ତେଲରେ ଜିରା, ସୋରିଷ ଆଉ ଆମର ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ପିଆଜ ଆଡ଼୍ କରିଦେଲି। ପିଆଜ ଟିକେ କୁକ୍ ହେଇଯିବା ପରେ ମୁଁ ସେଥିରେ 5ରୁ 7 କୋଳ ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ରସୁଣକୁ ଏଥିରେ ଆଡ଼୍ କରିଦେଲି। ରସୁଣର ଟିକେ କଞ୍ଚା ସ୍ମେଲ୍ ଚାଲିଯିବା ପରେ ମୁଁ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟମାଟୋ ଆଡ଼୍ କରିଦେଲି। ଆଉ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି ସେଥିରେ ଲୁଣ ଆଡ଼୍ କରିଦେଲି। ମୁଁ ଆଗରୁ ଡାଲିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ସିଝେଇକି ରଖିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଟମାଟୋ ଭଲସେ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି। ଆଉ ମୁଁ ଏଥିରେ ଲଙ୍କା ପାଉଡ଼ର ଆଡ଼୍ କରିନି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆସି ଖାଇବ ନା, ତ ରାଗ ହେଲେ ସିଏ ଖାଇବନି, ସେଥିପାଇଁ ବୋଲି ମୁଁ ଆଉ ଲଙ୍କା ପାଉଡ଼ର ସେଥିରେ ଆଡ଼୍ କରିନି। ଆମର ଗୁଣ୍ଡ ମସଲାକୁ ଟିକେ କୁକ୍ କଲା ପରେ ସେଥିରେ ମୁଁ ଶାଗ ଆଡ଼୍ କରିଦେବି। ଶାଗ ଆଡ଼୍ କରିକି କଭର୍ କରିକି ମୁଁ ଏଇଟାକୁ ଶାଗଟାକୁ ମଧ୍ୟ ଭଲସେ କୁକ୍ କରିନେବି। ଆଉ ଆମେ ଶାଗରେ ଲୁଣ ପକାଇବାନି, କାହିଁକି ନା ଆମେ ଅଲରେଡ଼ି ଟମାଟୋରେ ଲୁଣ ପକାଇଛନ୍ତି ଆଉ ଡାଲିରେ ଲୁଣ ପକାଇଛନ୍ତି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ କଭର୍ କରିକି ଛାଡ଼ିଦେବାରୁ ଆମର ଶାଗ ପୁରା କେତେ କୁକ୍ ହେଇଗଲାଣି ଆଉ କେତେ କମ୍ କ୍ୱାଣ୍ଟିଟିର ହେଇଗଲାଣି। ସେଥିପାଇଁ ବୋଲି ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ସେ ଡାଲିକୁ ଏହି ଶାଗରେ ଆଡ଼୍ କରିଦେବି ଆଉ ଟିକେ ମିକ୍ସ କରିଦେବି। ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗର ଡାଲି। ତାପରେ ମୁଁ ଯିବି ଚିକେନ୍ ବନେଇବା ପାଇଁ, କାହିଁକି ନା ଯେହେତୁ ନନଭେଜ୍ ନା, ତ ସେଥିପାଇଁ ବୋଲି ମୁଁ ଭେଜ୍ ବନେଇ ସାରିଲା ପରେ ହିଁ ବନାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ତେଲ ଗରମ ହେଇଯିବା ପରେ ଜିରା ଆଉ ସୋରିଷ ଆଡ଼୍ କରିଦେଇଥିଲି। ଜିରା ସୋରିଷ ଟିକେ ଚଟକି ଗଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପିଆଜ ଆଉ ଚିକେନକୁ, ସେଇଟାକୁ ଆଡ଼୍ କରିକି ଭଲସେ ଟିକେ କୁକ୍ କରିନେବି। ଆମର ଚିକେନଟା ଯେଉଁ ଯାଏଁ ବୋଲି ପୁରା ଭଲସେ ସନ୍ତୁଳି ହେଇନି, ସେ ଟାଇମ୍ ଭିତରେ ମୁଁ ଦେଖନ୍ତୁ ଏଠି ଗୋଟେ ମସଲା ବନେଇ ଦେଇଛି ଅଦା, ରସୁଣ, ପିଆଜ ଆଉ ଟମାଟର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 1 ଇଞ୍ଚ ଅଦା ଆଉ 8ରୁ 10 କୋଳ ରସୁଣ ନେଇକି ଗୋଟେ ପ୍ୟୁରେ ବନେଇ ଦେଇଥିଲି। ଆଉ ସେଥିରେ କିଛି ଜିରା ମଧ୍ୟ ଆଡ଼୍ କରିଦେଇଥିଲି, ପାଖାପାଖି 1 ଟେବୁଲ୍ ସ୍ପୁନ୍। ତ ମସଲା ପକେଇକି ମଧ୍ୟ ଭଲସେ ଟିକେ ମୁଁ କଷି ନେଉଛି ଚିକେନକୁ କଭର୍ କରିକି। କିଛି ସମୟ ମସଲା ଆଉ ଚିକେନ କଷି ସାରିଲା ପରେ ଆମେ ପାଣି ଦେବା ସେଥିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଏବେ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଆଉ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି, କାହିଁକିନା ମୋତେ ଲାଗିଲା କି ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦରକାର ଅଛି ଏଥିରେ, ତ ସେଥିପାଇଁ ବୋଲି। ତାପରେ ମୁଁ କିଛି ସମୟ କୁକ୍ କଲା ପରେ ଦେଖନ୍ତୁ, ଏଠି ମୋର ଚିକେନ୍ ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିଦେଲି ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ର ମଧ୍ୟ ଆଡ଼୍ କରିକି ଏଟାକୁ ଭଲସେ ମିକ୍ସ କରିଦେବି ଆଉ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ତରକାରୀ କେତେ ୟମି ଦେଖାଯାଉଛି ଆଉ ହଜବେଣ୍ଡ କହୁଥିଲେ ବହୁତ ଟେଷ୍ଟି ମଧ୍ୟ ହେଇଥିଲା ବୋଲି। ତ ଆମର ଆଜିର ଲଞ୍ଚ ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଅଲଗା ଆଉ ମୋ ପାଇଁ ଅଲଗା। ମୋର ହେଉଛି ଭାତ, ପାଳଙ୍ଗ ଶାଗ ଡାଲି। ଆଉ ଆକ୍ଚୁଆଲି କାଲି ରାତିରେ ମୁଁ ଘୁଗୁନି ବନେଇଥିଲି, ତ ସେଥିର କିଛି ଘୁଗୁନି ଥିଲା। ଆଉ ହଜବେଣ୍ଡଙ୍କର ଖାଲି ଭାତ ଆଉ ଚିକେନ୍। ସିଏ କହିଲେ କି ଆଉ କିଛି ତାଙ୍କୁ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଡାଇରେକ୍ଟ ମୁଁ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାର ଚା ସହିତ ଆମର ସନ୍ଧ୍ୟାର ପ୍ୟାନକେକ୍ ଏଇଟା। ଆଉ ଦେଖନ୍ତୁ, ଏଠି ଆସି କ'ଣ କରୁଛି। କ'ଣ ଖାଉଛ? ଅମରୁଦ। କ'ଣ अमरूद? क्या खा रहे हो आप? अमरूद। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ମୋର ଆଜି ଇଭିନିଂରେ ମୁଁ କ'ଣ ବନେଇଛି। ଆକ୍ଚୁଆଲି ପ୍ୟାନକେକ୍ ବନେଇଛି ମୁଁ। କଦଳୀ ଟିକେ ଓଭର ରାଇପ୍ ହେଇଯାଇଥିଲା, ତ ସେଥିପାଇଁ ସେ ଯେଉଁ ଆମର ଅଟା ଆଉ କଦଳୀ ମିଶେଇକି ଆଉ ସେଥିରେ ଅଳ୍ପ ଟିକେ ଗୁଡ଼ ମିଶେଇକି ପ୍ୟାନକେକ୍ ବନେଇ ଦେଇଛି ଆଉ କଫି। ଆଉ ଏ ଗେଲି ଏଠି କ'ଣ ଖାଉଛୁ ଲୋ? ଜାମି ନାଇଁ, ଅମରୁଦ। ହଁ।